ଜିଲ୍ଲାପାଳ ସ୍ୱଧାଦେବ ସିଂ, ଅବକାରୀ କମିଶନର ଆଶିଷ ସିଂ ଏବଂ ଅବକାରୀ ଅଧୀକ୍ଷକ ଅଭିରାମ ବେହେରାଙ୍କ ନିର୍ଦ୍ଦେଶକ୍ରମେ ବିଷମକଟକ ଅବକାରୀ ଓ ଆମ୍ବାଦୋଳା ପୋଲିସର ଏକ ମିଳିତ ଟିମ୍ ଗଠନ କରି ଆମ୍ବାଦୋଳା ଥାନା ଅନ୍ତର୍ଗତ କାକଡ଼ମାଳ ଭାନପୁର ତେରିମେରି ଗ୍ରାମରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ କାକଡ଼ମାଳର ପୁଷ୍ପା ବିଭାରକୁ ଗିରଫ କରାଯାଇଥିଲା। ଚଢ଼ାଉରେ 90 ଲିଟର ମଦ ଏବଂ 1100 ଲିଟର ପୋଚ ଜବତ କରି ନଷ୍ଟ କରାଗଲା। ଏହି ଚଢ଼ାଉରେ ଆମ୍ବାଦୋଳା ଥାନାର ଏଏସ୍ଆଇ ତୁଳସୀରାମ ଜାନି, ପୋଲିସ କନେଷ୍ଟବଳ ରମାକାନ୍ତ ଶବର, ପୂଜାରୀ, ଅବକାରୀ ବିଭାଗର ଓଆଇସି ରାଶି ନାୟକ, ଏଏସ୍ଆଇ ସନ୍ତୋଷ ସେଠୀ, କନେଷ୍ଟବଳ ରାଜୁ କଡ଼ରକା, ମିତାଞ୍ଜଳି ପାତ୍ର ରହିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।